ଗୋଷ୍ଠରୁ ଚନ୍ଦ୍ରସେଣା ଆସେ ଅତି ହରସେ, ଗୋଷ୍ଠରୁ ଚନ୍ଦ୍ରସେଣା ଆସେ ଅତି ହରସେ। ରାଧେ ହଇ ମୋ ଡାକ କି ଶୁଭୁନି? ହଳଦିଆ ଲୁଗା ଖଣ୍ଡେ ବାଗେ ବାନ୍ଧିଛି ମୁଣ୍ଡେ, ହଳଦିଆ ଲୁଗା ଖଣ୍ଡେ ବାଗେ ବାନ୍ଧିଛି ମୁଣ୍ଡେ, ରସିକ ରାଜ ପରି ଦିଶେ ଅତି ହରସେ।
ହୋଇଗଲେ ରାଧା, ହଇଲ ମୋ ଡାକ କି ଶୁଭୁନି?
ଧରିଣ କେନ୍ଦୁ ବାଡ଼ି ଆସଇ ନିଶ ମୋଡ଼ି, ଧରିଣ କେନ୍ଦୁ ବାଡ଼ି ଆସଇ ନିଶ ମୋଡ଼ି, କ୍ଷଣ କ୍ଷଣକେ ଆସି ହସେ ଅତି ହରସେ।
ହଇଲ ଏ ରାଧା, ହଇଲ ଏ ରାଧେ, ଆହା।
ହୀନ କାଶୀନାଥ ଗୀତେ ଭାସେ ଅତି ହରସେ, ହୀନ କାଶୀନାଥ ଗୀତେ ଭାସେ ଅତି ହରସେ।
ହେ। ହଇଲ ଏ ରାଧା, ମୋ ଡାକ କି ଶୁଭୁନି? କୁଆଡେ ଯାଇଥିଲ ରାଧା? ରାଧା ଲୋ,
ଆଚ୍ଛା ଆଚ୍ଛା।
ହଇ ଗୋ ମୋ ଡାକ କି ଶୁଭୁନି? ଗାଈ ଗୋଠ ପଲରୁ ଲୋ, ମୋ ଗାଈଟିର ଶୁନି। ହଇଲ ରାଧା, ହଇ ଗୋ ରାଧେ, କୁଆଡେ ଗଲୁ? ହଇ ଗୋ କୁଞ୍ଜ ବନେ ବଂଶୀ ସ୍ୱନ,
ଆଚ୍ଛା ଆଚ୍ଛା।
ପୁଣି ଶୁଭୁଥିଲା ବେଳେ ରାତ୍ର ନିଦ୍ର ନଥିବାରୁ ଲୋ ମୁଁ ଶୋଇଗଲି ହେଳେ। ହଇଲ ରାଧା, ମୋ ଡାକ କି ଶୁଭୁନି? କୁଆଡେ ଯାଇଥିଲ ତୁ?
ଦେଖେ ମୋ ଶିକା ଗଲା ଛିଡି, ରାତ୍ର ନିଦ୍ର ନଥିବାରୁ ଆସିଛି ମୋ ଧାଇ। ହଁ ହଉରେ ହଇଲ ରାଧା, କୁଆଡେ ଗଲୁ? ହଇଗ ଏ ରାଧା, ଆଲୋ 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 ରାଧା। ଆଜ୍ଞା।
ହେଲେ ଯେ ତାହେଲେ ରାଧା ତୁମର ସ୍ତ୍ରୀ?
ରାଧା ମୋର। ହଉ, ତମ କଥା ଆଜ୍ଞା, ହଉ ଆଜ୍ଞା, ସ୍ତ୍ରୀ ଆଜ୍ଞା।
ହେଲେ ତମର ସ୍ତ୍ରୀ ହେଲେ ତମେ ସେପରି ଡାକିଲେ ସେ କଣ ଆସିବ କି?
ତାହେଲେ କେମିତି ଡାକିବେ ଆଜ୍ଞା?
ହଇ ତାକୁ ଟିକେ ଗେଲ କରି ଡାକିବାକୁ ପଡିବ ନା। ତମେ କେତେ ଦିନକୁ ଥରେ ଆସୁଛ ଏ ଗୋଷ୍ଠରୁ?
ମୋର 3 ମାସକୁ ଥରେ ଆଜ୍ଞା।
ଓହୋ, ହେ 3 ମାସକୁ ଥରେ ଆସୁଛ।
ହଁ, ଠିକ, ମୁଁ ଏବେ ଆଇଲି ଆଉ।
ହେଲେ ଏବେ ଆସିଲ ତମେ 2-3 ମାସ, ତମେ ଫୋନ ଫାନ ତମର ଲାଗୁଛି?
ଆଜ୍ଞା, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ଆଜ୍ଞା।
କଣ ହଉଛି?
ମୋ ନେଟୱାର୍କ ଯୋଉ ଭିତରେ ପହଞ୍ଚୁଛି ସେଠି ଉଠୁନି ଆଜ୍ଞା।
ଓ, ତମେ ପାହାଡକୁ ପଳଉଛ ନାଇଁ?
ହଁ ଆଜ୍ଞା,
ହେଲେ ଯେ ତମ ସ୍ତ୍ରୀକୁ ଟିକେ ଗେଲ କଲା ଭଳି ଡାକ।
ଡାକିବି କି ଆଜ୍ଞା? ହଉ, ଠିକ ଅଛି ଆଜ୍ଞା। ତାହେଲେ ଗେଲ କଲା ପରେ ମତେ ଟିକେ କେମିତି ଆଜ୍ଞା ସେଇଟା?
ଏ ଗେଲ ବୋଲେ ତମେ ଆହୁରି ଜାଣିନ?
ନାଇଁ ଆଜ୍ଞା।
ଓହୋ, ତମେ ଫୋନରେ କେମିତି କଥାବାର୍ତ୍ତା ହଉଛ ହେ?
ହେଲୋ, କି କରୁଥିଲ? ଖାଇଲୁ କିଲ, ପିଇଲୁ କିଲ, ଶୋଇଲୁ କିଲ?
ଓ, ଏମିତି କଥା ହଉଛ?
ହଁ ଆଜ୍ଞା।
ହେଲେ ମୁଁ ଡାକିବି ନା?
ତମେ ଡାକିବ?
ନାଇଁ, ତମେ ଥରେ ଡାକ।
ଆଚ୍ଛା ହଉ। ହଇଲ ରାଧା।
ଆସିଲା କି?
କାଇଁ ଆଜ୍ଞା, ନାଇଁ ତ।
ଇଏ ତମେ ସେପରି ଡାକିଲେ ସେ କଣ ଆସିବ କି ହେ?
ତାହେଲେ କେମିତି ଡାକିବେ ଆଜ୍ଞା?
ହେଲେ ତମ ରାଧା ଗୋରି ନା କାଳି ହେ?
ସିଏ ଗୋରିକି ନାହିଁ କି କଳାକୁ ନାହିଁ ଆଜ୍ଞା। ହଇଏ ବାବୁ, ତମେ ଗାଁର କିଏ ହେ ବାବୁ?
ହଁ। ହେ ବାବୁ, ଆମର ଏ ଗାଁର ବଡ ଆମର ସରପଞ୍ଚ ବାବୁ,
ହଁ, ତମର ସରପଞ୍ଚ ବାବୁ କଣ ହେଲା?
ଆମ ସରପଞ୍ଚ ବାବୁ, ଆମର ହରି ବାବୁ, ଏମାନେ ସବୁ ଆମକୁ ନିମନ୍ତ୍ରଣ କରିଥିଲେ।
ହଁ, ହେଲେ
ଆମେ ଏଠିକି ନାଚ ଧରି ଆସିଛୁ।
ତମେ ଧରି ଆଇଲ ଯେ, ହେଲେ ମୋ ମାଇକିନାଟା ଧଳା ନା କଳା ପଚାରିବାଟା ଠିକ କି ଆଜ୍ଞା?
ହଁ। ଇଏ ଧଳା ନା କଳା ମାନେ ଏତେ ଲୋକ ବସିଛେ, ତମ ସ୍ତ୍ରୀକୁ କଣ ମୁଁ କେବେ ଦେଖିଛି କି?
ଦେଖିନ?
ନା,
ହଁ,
ସେଥିପାଇଁ ଧଳା ନା କଳା ଥିବ ବୋଲି ପଚାରୁଛି।
ହଉ ଆଜ୍ଞା, ମୁଁ କହୁଛି ତାହେଲେ ସେ ଧଳାକୁ ନାହିଁ କି କଳାକୁ ନାହିଁ ଆଜ୍ଞା, ସାବିର ନାଟା।
ହେଲେ ସାବିରିନାଟା କୋଉଠି ବସିଥିବ ଦେଖୁନ।
ସାବିର ନାଟା କୋଉଠି ବଇଥିବ ଦେଖିଦେବେ, ଗାଁ ଲୋକ ପିଠି ପୋଡା କରିଦେବେ ହେ ମତେ। ହଁ,
ତମ ସ୍ତ୍ରୀ ସାବିରିନାଟା ତ? ହଁ, ଆଉ ତାକୁ ଦେଖି ଡାକୁନ।
ସାବିର ନାଟା ଆଜ୍ଞା ଦେଖିବି କି ଡାକିବି କି ଆଜ୍ଞା?
ତମ ସ୍ତ୍ରୀ ଯୁଆଡେ ବସିଛି ସିଆଡେ ବାଡିଟା ଦେଖି ଡାକିବ।
ନାଇଁ ଆଜ୍ଞା, ଏ ବାଡ଼ିଟା ହଉଛି ସେ ଆଜ୍ଞା ସବୁ ରଙ୍ଗ କରି ଦେଇଛି ଆଜ୍ଞା ଏ ବାଡି।
ଆଚ୍ଛା ଆଚ୍ଛା, ତାହେଲେ ତମ ବାଡିଟାକୁ ଚିହ୍ନି ଦବ।
ହଁ ନିଶ୍ଚୟ।
କାଇଁ ଡାକିଲ?
ହଇ କଏ ରାଧା।
ଏ ତମେ ଆସିବା ବେଳ ଟିକେ ଉଛୁର ହେଇଗଲା ତ, ତା ମନଟା ଟିକେ ଊଣା ହେଇଯାଇଥିବ।
ହଁ ହଁ ପରା, ହେଲେ କଣ କରିବା?
ତମ ଡାକରେ ସିଏ ହଁ ମାରୁନି।
ହଁ
ତାହେଲେ ମୁଁ ଥରେ ଡାକିବି ନା,
ଡାକ ଆଜ୍ଞା, ଡାକ ଆଜ୍ଞା।
ତମେ କିଛି ଖରାପ ଭାବିବନି।
ନାଇଁ ଆଜ୍ଞା, ମୋ ମାଇକିନାକୁ ତମେ ଡାକ, ତାଙ୍କ ମାଇକିନାକୁ ଡାକ, ତାଙ୍କ ମାଇକିନାକୁ ଡାକ, ସମୁଦ୍ର ମାଇକିନାକୁ ତମେ ଡାକୁଥାଅ। ଆଉ
ଏ ମୁଁ ଡାକିବି, ତାପରେ ମୋର ମୁଁ ଯେମିତି ଡାକିବି ତମେ ସେମିତି ଡାକିବ ହେ।
କଣ ହେଲା ବାବୁ? ଆଉ ସେମିତି କହୁନ, ମୋ ମାଇକିନାକୁ ତମେ ଡାକିବ ବୋଲୁଛ କଣ ଆଉ?
ସେଥିପାଇଁ କହୁଛି କିଛି ଖରାପ ଭାବିବନି।
ନା, ସବୁ ଭଲ ଭାବି ଡାକ ଆଜ୍ଞା, ଡାକ।
ଡାକିବି?
ହଁ
ହଇ ଗୋ ରାଧା ସୁନ୍ଦରୀ।
ହେଲେ ଆଜ୍ଞା ଏମିତି ଡାକିବି କି ଆଜ୍ଞା?
ହଁ, ତମେ କଣ ଡାକୁଛ ହେ?
ମୋ ମାଇକିନା ନା ରାଧା ଆଜ୍ଞା।
ତମେ ରାଧା ସୁନ୍ଦରୀ ବୋଲେ ଯଦି ଡାକିବ ତାହେଲେ ତା ମନଟା ଟିକେ ଉତ୍ସାହ ହବ,
ହଁ, ତା ମନଟା ଟିକେ ଖୁସି ଲାଗିବ।
ଖୁସି ଲାଗିବ।
ତାହେଲେ ରାଧା ସୁନ୍ଦରୀ ବୋଲି ଡାକିବି ଆଜ୍ଞା।
ହଁ,
ହଉ ଠିକ ଅଛି ଆଜ୍ଞା। ହଇ ଗୋ ରାଧା ସୁନ୍ଦରୀ,
କି ହେ ପ୍ରାଣନାଥ।
ଇଏ ବାଲୋ, କୁଆଡେ ଯାଇଛୁ, କୋଉଠି ବସିଛୁ? ମୁଁ ଡାକିଲେ ଓ କରୁନୁ, ତୋତେ ଏତେ ଲୋକ ଭିତରେ କୋଉଠି ଚିହ୍ନିବି?
ଏ ଏ ଆଉ ଥରେ ଡାକ ହେ।
ଆଜ୍ଞା। ଡାକିବେ କି ଆଜ୍ଞା?
ହଁ।
ହଇ ଗୋ ରାଧା ସୁନ୍ଦରୀ।
କି ହେ ପ୍ରାଣନାଥ?
ଇଏ ମାଲୋ, ତୁ କୋଉଠି ଅଛୁ ଲୋ? ଖାଲି ପ୍ରାଣନାଥ ପ୍ରାଣନାଥ ବୋଲି ଡାକୁଥିବୁ ନା ମୁଁ ଆଗକୁ ଆଇବୁ?
ଏ
ଚାରିଆଡେ ତ ଦେଖିଲେ କୋଉଠି ଦିଶୁନି।
ତମ ସେଥିପାଇଁ ତମର ସେ ବୁଢା ତମକୁ କହୁଥିଲା ହେ ଏବେ ମୂର୍ଖ ବୋଲି।
କଣ ବୋଲି ଆଜ୍ଞା? ହଁ, ସିଏ ତ ବଡ ପଣ୍ଡିତଟା।
ତମେ ଯୁଆଡେ ମୁହଁ କଲେ ସିଆଡେ ଆଗେ ପଳଉଛ, ସେ ମେଣ୍ଢା ପଳେଇଗଲା ଭଳିଆ। ତମେ ତ କୁଆଡେ ମୁହଁ ବୁଲଉନ।
ହେଲେ କଣ କରିବି ଆଜ୍ଞା?
ତମ ପଛପଟେ କିଏ ଅଛି ଦେଖୁନ ହେ, ପଛପଟେ ଦେଖ କଣ ଅଛି।
ମୋ ପଛପଟରେ କଣ ଅଛି? ଇଏ ବାପାରେ, ହେଠି ଆଜ୍ଞା, ହେଠି ଏଇଟା ଆଜ୍ଞା, ଏଇଟା ଆଜ୍ଞା, ଏଇଟାକୁ ତ ମୁଁ କେତେବେଳେ ଖୋଜୁଥିଲି, ଆଉ ଏଇଟା ଏକା ପଳାଇଛି ଏଠିକି।
ଏଇଟା ଏକା।
ଏଇଟାରେ।
ଓ ଆକୁ ଆଗା ଖୋଜୁଥିଲ କି ହେ?
ହଁ।
ଏଇ କଣ ସେ କଣ ମୁହଁ ମୋଡ଼ିଲା?
ଆଜ୍ଞା। ମଡିଲା। ଇସ୍, କେତେ ମଡୁଛୁ ଲୋ, ବୁଲି ଟା ମଡିଲୁ। ଏ ଆସ ଆସ ରେ।
ଆଚ୍ଛା।
ଇଏ ମୋର ରସ ରଙ୍ଗିନୀ, ଆସ ଆସ ରେ, ମୋର ରସ ରଙ୍ଗିନୀ, ମୋ ପ୍ରାଣ ସଙ୍ଗିନୀ, ଆସ ଆସ ରେ। ଏ
ଆସ ଆସ ରେ ମୋର ରସ ରଙ୍ଗିନୀ, ଆସ ଆସ ରେ।
ଆଲୋ ଗୋଷ୍ଠକୁ ଯିବା ଗୋ ବେଳ ହେଲାଣି, ଆସ ଆସ ରେ, ଏ ମୋର ରସ ରଙ୍ଗିନୀ, ମୋ ପ୍ରାଣ ସଙ୍ଗିନୀ, ଆସ ଆସ ରେ।
ମୋର ରସ ରଙ୍ଗିନୀ, ଆସ ଆସ ରେ, ମୋର ପ୍ରାଣ ସଙ୍ଗିନୀ, ଆସ ଆସ ରେ।
କରନା, ମୁଁ ଗୋଷ୍ଠକୁ ଚାଲିଯିବି, ମୋର ବେଳ ହେଇଯାଉଛି ପରା। ତୁ କୁଆଡେ ଯାଇଥିଲୁ କାଇଁ ମତେ ଗୋଟେ କଥା କହିଲୁ? କୁଆଡେ ଯାଇଥିଲୁ?
ଆହେ ପ୍ରାଣନାଥ, ଘରେ ଥିଲି ହେ ପ୍ରାଣନାଥ।
ହଁ। ନାଇଁ ନାଇଁ ନାଇଁ, ମତେ ଏଇଟା ଡାବା ମାରନା ଲୋ ଝିଅ।
ସତ କଥା।
ଏଇ
କହିଲ ମାଇକି ସେଠୁ ଲାଗିଛି, ମୁଁ ଡାକୁଛି ତୋ ଘରକୁ ପାଉନି ସାଉଣ୍ଡ ମୋର।
ଏଇ ତମ ଘରେ ଟିଭି ରଖିଛ?
ମୋ ଘରେ ଟିଭି ରଖିଛି।
ଯେ ଅନ୍ୟ ଘରକୁ କାହା ଘରକୁ ଟିଭି ସିରିଏଲ ଫିରିଏଲ ଦେଖିବା ପଳେଇଥିବ।
କେଜାଣି ମୋ ତାର ଛିଡି ଯାଇଛି ତ, ଇଏ ତ ଅନ୍ୟ ଆଡେ ମନ କଲା ଘର ଦ୍ୱାର ସବୁ ଯା।
ଓହୋ, ତମ ଷ୍ଟାର ଲାଇନ ଟା ଛିଡି ଯାଇଥିଲା କି?
ଛିଡିଗଲା ଆଜ୍ଞା ପବନ ମାଡୁ।
ଆହେ ପ୍ରାଣନାଥ, ଘରେ ଥିଲି ହେ ପ୍ରାଣନାଥ।
ଆହା। ଘରେ ଥିଲୁ?
ଘରେ ରୋଷେଇ କରୁଥିଲି।
ହଉ, ତୁ ବାରିଆଡେ ରୋଷେଇ କରୁଥିଲୁ?
ହଁ।
ହେଲେ ତତେ ମୋ ଡାକ ଶୁଖିଲାନି?
ନା।
ସତ କଥା କହ।
ସତ କଥା।
ନାଇଁ, ସତ କଥା କହ।
ଘରେ ଥିଲି ହେ ପ୍ରାଣନାଥ।
କେଣେ ଯାଇଥିଲୁ ଲୋ ମୋର ଚନ୍ଦ୍ରବଦନୀ, କେଣେ ଯାଇଥିଲୁ ଲୋ
ମୋର ଚନ୍ଦ୍ରବଦନୀ,
ତୋ ଗୋଷ୍ଠକୁ ଚାଲିଯିବି ଲୋ ବେଳ ହେଲାଣି।
ଗୋଷ୍ଠକୁ ଚାଲି ଯାଉଛି ନା ନାଇଁ କିଲୋ ଝିଅ?
ଆଚ୍ଛା ଆଚ୍ଛା।
ଆଜିକାଲିର ଗୌଡ ମାନେ ସିନା ସକାଳ ଗଲେ ସନ୍ଧ୍ୟାକୁ ଆସନ୍ତି ଆଜ୍ଞା, କିନ୍ତୁ ଆଗର ଗୌଡ ମାନେ ଥିଲେ 3-4 ମାସକୁ ଆସିବେ।
ହଁ
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ଯେତେବେଳେ ବନସ୍ତରେ 3-4 ମାସ ରହିବି, ଶୀତ ଖାଇବି, କାକର ଖାଇବି, ବର୍ଷା ଖାଇବି, ମଶା ଖାଇବି, କେତେ କଣ ଖାଇବି।
ହଁ,
ହଁ
ହଁ,
ତେଣୁକରି ମତେ କଣ କଣ ଦେଇକିରି ବନସ୍ତକୁ ଛାଡିଥିବୁ।
ତାହେଲେ ତମେ ବେଶୀ କଷ୍ଟ ସହିବାକୁ ପଡୁଛି ନାଇଁ?
ବେଶୀ କଷ୍ଟ ସହୁଛି ଆଜ୍ଞା।
ଇଏ ଟିକେ ଭଲ ଭାବରେ ରହୁଥିବ ଆଉ।
ଦେଖୁନ, ତାକୁ ଦେଖିଲେ ଜଣା ପଡୁନି। ଦେଖୁନ, ମୋର ଜଟ ମାଡ଼ିଗଲା, ମୋର ଜଟ ମାଡ଼ିଗଲା, ସେ ପୁରା ଆଇବ୍ରୋ ଫାଇବ୍ରୋ କାଟିକିରି ସୁନା ଅଳଙ୍କାର ଲଗେଇକିରି ଅଛି।
ହଁ, ଆଚ୍ଛା ଆଚ୍ଛା।
ଇଏ ଦେଖୁନ, ମୋ ବୁଜୁଳା, ମୋ ବୁଜୁଳା କନା ବୁଜୁଳାକୁ ତାର ଢକ ବୁଜୁଳା,
ଆଚ୍ଛା,
ତା ସଜବାଜ କହୁଛ କି ଆଜ୍ଞା?
ହଁ,
ଏଇଟା ସବୁ ଖାଣ୍ଟି କିଣାଟା, ଦାଣ୍ଡକୁ ସିନା ଦଉଛି ଝକମକ, ଖାଣ୍ଟି କିଣାଟା।
ଆଚ୍ଛା ଆଚ୍ଛା।
ହେଲେ ଆଉ କଣ ଦେଇଥିବୁ?
ହଁ, ଆଉ କଣ ଦେଇଥିବ?
ଆଲୋ ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ଶୋଇବାକୁ ଦେଇଥିବୁ ଖଜୁରୀ ମସୁରୀ, ଗୋଷ୍ଠକୁ ଚାଲିଯିବି ଗୋ ବେଳ ଯେ ହେଲାଣି, ଗୋଷ୍ଠକୁ ଚାଲିଯିବି ଗୋ ବେଳ ଯେ ହେଲାଣି। ନା କଣ ନା ମତେ ମଶାରୀ ଖଣ୍ଡେ ଦେଇଥିବୁ, କାହିଁକି ନା ବଣ ପାହାଡରେ କେତେ ମଛା କେତେ ମାଛି ମତେ ଧରିବ ଆଜ୍ଞା।
ଆଉ କଣ? ଆଚ୍ଛା ଆଚ୍ଛା। ହଁ,
ତେଣୁକରି ମଶାରୀ ଟିକେ ଦେଇଥିଲେ ଆଜ୍ଞା ମୁଁ ଭଲ ଭାବରେ ମତେ ଟିକେ ନିଦ ହବ, ତେଣୁକରି ମଶାରୀ ଦେଇଥିବୁ।
ଆଚ୍ଛା ଆଚ୍ଛା। ହଁ,
ଆଉ କଣ ଦେଇଥିବୁ?
ଆଉ କଣ?
ଆଲୋ ଜଙ୍ଗଲରେ କଣ୍ଟା ବଣ ମାଡୁଅଛି ଡର, ଜଙ୍ଗଲରେ କଣ୍ଟା ବଣ ମାଡୁଅଛି ଡର, କଠଉ ଦୁଇଟା ଆଣି ଦେବୁ ଲୋ ସତ୍ୱର, କଠଉ ଦୁଇଟା ଆଣି ଦେବୁ ଲୋ ସତ୍ୱର। ଝୁରେ ଉଡ଼େ ନା ଜଙ୍ଗଲରେ କେତେ କଣ୍ଟା ବୁଦା ମୁଁ ଚାଲିବି, ତେଣୁକରି ଯଦି ମତେ ଦିଟା କଠଉ ନିହାତି ଭାବରେ ଦେଇଥିବୁ।
ଆଚ୍ଛା ଆଚ୍ଛା।
ଯଦି କଠଉ ନ ଦବୁ ତାହେଲେ ବଣ ପାହାଡରେ ମତେ କେତେ କଟା କେତେ ବୁଦା ଦେଇ ଦେଇ ମୋର ପାଦ ବହୁତ କଷ୍ଟ ପାଇବ। ଆଉ କଣ ଦେଇଥିବୁ? ଘର କଣ ଦିଅଲ ମୋର ଠେଙ୍ଗୁ ଯେ ଠେଙ୍ଗଣି, ଘର କଣ ଦିଅଲ ମୋର ଠେଙ୍ଗୁ ଯେ ଠେଙ୍ଗଣି, ଗୋ ଗୋଷ୍ଠକୁ ଚାଲିଯିବି ଲୋ ବେଳ ଯେ ହେଲାଣି। ଆ ଏ ଏ ଆହା
ଘର କଣୁ ଦିଅଲ ମର ଠେଙ୍ଗୁ ଯେ ଠେଙ୍ଗଣି, ଗୋଟକୁ ଚାଲି ଯିବି ଲୋ ବେଳ ଯେ ହେଲାଣି।
ହଉ ହଉ ନା ଆଉ କଣ ଦେଇଥିବୁ?
ଆଉ କଣ?
ନା ଏ ବାଡିଟା ଦେଇଥିବୁ, କାହିଁକି ନା ଏ ବାଡି ଯୋଗୁ ମୋର ଏତେ ମଇଁଷି ଗାଈ ଗୋରୁକୁ ମୁଁ ମୋର ସହାୟତାରେ ରଖୁଛି।
ହଁ। ଆଚ୍ଛା ଆଚ୍ଛା।
ଆଉ କଣ ଦେଇଥିବୁ?
ଆଉ କଣ?
ଘୁପରାଟରେ ଦେଇଥିବୁ ଲୋ ଚୂନ ପତର, ଘୁପରାଟରେ ଦେଇଥିବୁ ଲୋ ଚୂନ ପତର, ବନସ୍ତରେ ଖାଉଥିବି ଲୋ ଥର ଥର। ଆହା ଉଡ଼େ ହଉ ହଉ ହଁ ନା ମୋ ପାନ ବଟୁଆଟା ମତେ ଦେଇଥିବୁ। ଯଦି ପାନ ବଟୁଆଟା ନ ଦବୁ ତାହେଲେ ବନସ୍ତରେ ମତେ ପାନ ଟିକେ କି ବିଡି ଟିକେ କି ସିଗାରେଟ ଟିକେ ମିଳିବନି।
ହଁ। ଆଚ୍ଛା ଆଚ୍ଛା।
ମତେ ପାନ ବଟୁଆଟା ଦେଇଥିଲେ ମତେ ଯେତେବେଳେ ମନ ହଉଥିବ।
ମୁଁ ପଟ ପଟ ଭାଙ୍ଗିକିରି ଖାଉଥିବି।
ହଁ ହଁ।
ଆଉ କଣ ଦେଇଥିବୁ?
ଆଉ କଣ?
ଆଉ ଗୋଟେ କଥା ମନେ ରଖିଥା, ଏଇ ଯୁଗ ଭଲ ନାହିଁ, ବୁଝିଲୁ ନା?
ହଁ ହଁ।
କୋଉଟା?
କଣ?
ଏକୁଟିଆ ଘର ଲୋ ମୋର, ଚୋରକୁ ଯେ ଡର। ଏକୁଟିଆ ଘର ଲୋ ମୋର, ଚୋରକୁ ଯେ ଡର। କବାଟ ଖୋଲିବୁ ନାହିଁ ଲୋ ରାତିରେ ଅଧର। ହୁରେ ଆହା, ହୁରେ ଆହା,
ଚୋରକୁ ଯେ ଡର, କବାଟ ଖୋଲିବୁ ନାହିଁ ଲୋ ରାତି ଯେ ଅଧର।
ହୁରେ। ଏଇ ତ ହେଲେ କଣ ମୁଠେ ମୁଠାଟି ଖାଇବାକୁ ଦିଏ।
ଆହେ ପ୍ରାଣନାଥ, ବସ ହେ ପ୍ରାଣନାଥ।
ହଁ ହଁ, ବଇଲି।
ଆହେ ପ୍ରାଣନାଥ,
ଓ
ନିଅ ହେ ପ୍ରାଣନାଥ।
ଦିଅ ହେ ପ୍ରାଣନାଥୀ। ବାহ, କି ବାସନା, କି ଘମ ଘମ ବାସନା, କି ବାସନା! କି ସୋୟାବିନ ବାହାରିଲାଣି ହଇଲ, କି ମସଲା ନାଇଚୁ? ଏଇଟା ଗରମ ମସଲା ନା
ରୁଚି ରୁଚି ମସଲା।
ରୁଚି?
ହଁ।
ନାଇଁ ତ, ଏଇଟା କି ଖୁସି ମସଲାଟା ମିଶିଛି? ହେଁ ନା କରି କରି କି ପାଉଡର ବୋଲୁଛନ୍ତି? କରି ପାଉଡର,
ନାଇଁ ନାଇଁ, ରୁଚି ମସଲା।
ରୁଚି ମସଲାଟା।
ହଁ।
ତାହେଲେ ସେଇଟା ଏକା ଭଲ ବାସନା ହେଇଛି। ଆଉ ହେଲେ ହେଲା, ଖାଇବି ଟିକେ ଆଉ।
ହଁ ହଁ। ଖାଅ ଖାଅ।
କି ସ୍ୱାଦ, ବାহ! କେତେ ଦିନ କିରେ ବାବୁ?
ହେଇ ହେଇ ଏଇ, ଗୋଟେ ମସଲା କା ପକେଇଛି।
ଏଇଟା କେତେ ଭିଣ୍ଡର ମିଶିଛି ଆଜ୍ଞା? ଗୋଟେ ମସଲା ବାହାରିନି ଏଇଟା।
କଣ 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 ପକେଇଛି ହେ?
କଣ କଣ ପକେଇଛୁ ଲୋ?
ରୁଚି ମସଲା।
ଏ ମିଛ କହୁଛୁ।
ସତ।
ଏଇଟା ଗୋଟେ ମସଲାର ବାସନା ନାହିଁ ତ, ଏଇଟା ତିନି ଚାରି ଆଡର ମିଶିଛି।
ନା ନା, ଗୋଟେ ଆଗା।
ନାଇଁ, ବାସନା ଶୁଣିଲେ ଜଣା ପଡିଯାଉଛି ଗୋଟେ।
ଗୋଟେ ଆଗା। ହଁ।
ହେଇ ହେଇ ଏଇ, କଣ ଏମିତି ତମେ କଣ ଖାଇ ଦଉଛ ହେ? ଏତେ ସମୟ ହେଲାଣି।
ଆଜ୍ଞା, ଏବେକୁ ତ ମୁଁ କିଛି ଖାଇନଥିଲି 3-4 ମାସ ହେଲା।
ହଁ। ଆଚ୍ଛା ଆଚ୍ଛା।
କେତେ ଦିନିକି ଟିକେ ପାଟିରେ ପଡିଲା, ଭାରି ସ୍ୱାଦ ହେଇଛି ଆଜ୍ଞା।
ହଁ। ହେଲେ ତମର ରାଧାର ହାତର ଗୁଣା ଆଗା ସେମିତି।
ମୋ ରାଧାର ହାତରୁ ଖାଲି ମସଲା ବାହାରୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଖାଲି ଗରମ ପାଟିରେ ହାତଟା ନାଇଁ ଦେଲେ ଭାତ ହେଇଯିବ।
ହଁ ହଁ।
ଏତେ ସୁନ୍ଦର ଭାବରେ ରାନ୍ଧିଥିଲା ଆଜ୍ଞା। ହେଲେ କଣ କଣ ରାନ୍ଧିଥିଲା?
ହେଲେ ତମେ କଣ କଣ ଖାଇଲ ହେ?
ସବୁ ପ୍ରକାର ରାନ୍ଧିଥିଲା ଆଜ୍ଞା। କଣ କହିବି, କହିଲେ ତ ତମର ଖାଲି ଲାଳ ଭଇଁବା। ଆଉ
ହେଲେ ଆମେ କଣ କରିବାକୁ ପଡିବ?
ତମେ ସମସ୍ତେ ପାଟିଟା ବନ୍ଦ କଲେ କାହିଁକି କହିବି,
ଓ, ଆମେ ତାହେଲେ ପାଟି ବନ୍ଦ କରିବୁ।
ନହେଲେ ଆଜ୍ଞା କାହାର ଲାଳ ଭଇଲେ ଆଜ୍ଞା ମୋ ପେଟ କାଟିବଟି।
ଓହୋ, ତାହେଲେ ସମସ୍ତେ ଆମେ ପାଟି ବନ୍ଦ କରିଦେବୁ।
ସମସ୍ତେ ପାଟିଟା ବନ୍ଦ କଲେ ଆଜ୍ଞା କହିବି।
ଓହୋ, ତାହେଲେ ଆମେ ସମସ୍ତେ ପାଟି ବନ୍ଦ କଲୁ ହେ।
କଲା?
ହଁ।
ତାହେଲେ କହିବି।
କାଇଁ କହିଲ?
ତାହେଲେ ଶୁଣ ଆଜ୍ଞା। ଆଜ କିଏ ସେ ଖାଇବ ରେ ମୁଁ ରାଧାର ରନ୍ଧନା, ଆଜ କିଏ ସେ